ଆଜ୍ଞା, ସକଳ ଦେବତା ମାନଙ୍କୁ ଖଟଉଥିଲେ ରାବଣ। ପବନ ଆଉ ଅଗ୍ନି ଦିଟା ଆଜ୍ଞା ଉତ୍ତର, ପବନ ଆଉ ଅଗ୍ନି ଝାଡୁଦାର କରୁଥିଲେ ସବୁ।
ଶୁଣ।
ଆଜ୍ଞା, ଲଙ୍କ ଦେବୀ ହେଉଛନ୍ତି ଇଷ୍ଟ ଦେବୀ।
ଶୁଣ ହେ ବିଜ୍ଞ ଜନ, ହେ ଶୁଣ ହେ ବିଜ୍ଞ ଜନ, ଯାହା ପୁଛା କଲେ ପୁରାଣ ଜ୍ଞାନ କରେ ବର୍ଣ୍ଣନ, କରେ ବର୍ଣ୍ଣନ। ରାବଣ ପୁରୀ ବାର୍ତ୍ତା ଭିଆଣ କରେ ବର୍ଣ୍ଣନ। ବସୁମାତା ଝାଡୁ କରି, ହେ ବସୁମାତା ଝାଡୁ କରି, ଝାଡୁ କରନ୍ତି ସେ ରାବଣ ପୁରୀ। ପୁରାଣ ଗିର, ପୁରାଣ ଗିର। ମନେ ପଡ଼େ ଶାସ୍ତ୍ର ବିଚାର ରାବଣପୁର।
ପ୍ରଶ୍ନ ଥିଲା ଯେ ରାବଣ ତ୍ରେତୟା ଯୁଗରେ ସମସ୍ତ ଦେବତାମାନଙ୍କୁ ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଥିଲା, ଦେବତାମାନଙ୍କୁ ପାଖରେ ଖଟଉଥିଲା ଏବଂ ରାବଣର ଦ୍ୱାରର ଝାଡୁ କିଏ କରୁଥିଲେ?
ବସୁମାତା।
ଏ ପ୍ରଶ୍ନ ଥିଲା ତାର ଏବଂ ତାଙ୍କର ଇଷ୍ଟଦେବୀ କିଏ ଥିଲେ? ତେଣୁ ତାର ଉତ୍ତର ହଉଛି ନିଜେ ଚନ୍ଦ୍ରଦେବ ତାଙ୍କର ଝାଡୁଦାର ଥିଲେ ଏବଂ ଚନ୍ଦ୍ରଦେବଙ୍କର ଇଷ୍ଟଦେବୀ ହେଉଛନ୍ତି ଭୁବନେଶ୍ୱର। ଏବେ ମେହେନ୍ତ୍ରାଣୀକୁ ପ୍ରଶ୍ନ। ଶୁଣ ଆହେ ମେହେନ୍ତ୍ରାଣୀ, ହେ ଶୁଣ ଆହେ ମେହେନ୍ତ୍ରାଣୀ, ଶୁଣ ଆହେ ମେହେନ୍ତ୍ରାଣୀ, ହେ ଶୁଣ ଆହେ ମେହେନ୍ତ୍ରାଣୀ, କୃଷ୍ଣପୁର କଥା ପଚାରେ ରାଣୀ, ହେ ମେହେନ୍ତ୍ରାଣୀ, ହେ ମେହେନ୍ତ୍ରାଣୀ, ଝାଡୁ କରେ କେଉଁ ଗୋପାଳୁଣୀ, ହେ ମେହେନ୍ତ୍ରାଣୀ।
ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ଯାହା ପୂଜା କଲେ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ହରିବଂଶର ଏହି କାହାଣୀ ଦେବୀ ପ୍ରମାଣୀ। ଫୁଲ ସଖୀ ଅଟେ ନାମ ଗୋ, ଫୁଲ ସଖୀ ଅଟେ ନାମ।
କୃଷ୍ଣଙ୍କର ଝାଡୁବାଲି ଭାବରେ କେଉଁ ସଖୀ ବ୍ୟବହୃତ ହେଉଥିଲେ? ତାର ଉତ୍ତର ହେଲା କାଳିନ୍ଦୀ ନାମକ ସଖୀ ତାଙ୍କର ଝାଡୁବାଲି ଭାବରେ ବ୍ୟବହୃତ ହେଉଥିଲେ। ଏବେ ଆପଣମାନଙ୍କୁ ମଞ୍ଚ ତରଫରୁ ଧନ୍ୟବାଦ। ସାଧୁ।